ଗୋଟିଏ ପଦବୀ, ଦୁଇ ଜଣ ଅଫିସର। କଥାଟା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ କଥାଟି ହେଉଛି ସତ। ଏଭଳି ସ୍ଥିତି ସୃଷ୍ଟି ହୋଇଛି ରମ୍ଭା ଏନ୍ଏସିରେ। ଏଠାରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପଦରେ ଅଛନ୍ତି ଦୁଇ ଜଣ ଅଫିସର। ଦେଖନ୍ତୁ ଏହି ରିପୋର୍ଟ।
ଗୋଟାଏ ଚୌକି, ଦୁଇ ଜଣ ଅଫିସର। ଏହା ହେଉଛି ରମ୍ଭା ଏନ୍ଏସିର ଚିତ୍ର। ଅର୍ଚ୍ଚନା ନାୟକ ଓ ରାମଚନ୍ଦ୍ର ସାହୁ, ଏହି ଦୁଇ ଜଣ ଏବେ ରମ୍ଭା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। ଅର୍ଚ୍ଚନା ନାୟକ ଜାନୁଆରୀ 2015ରୁ ଏଠାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି। କିନ୍ତୁ ଗତ 5 ତାରିଖରେ ପ୍ରକାଶିତ ବଦଳି ନିର୍ଦ୍ଦେଶରେ ତାଙ୍କୁ ପୁରୀ ବଦଳି ହୋଇଥିବା ବେଳେ ତାଙ୍କ ସ୍ଥାନରେ ଆସିଛନ୍ତି ରାମଚନ୍ଦ୍ର ସାହୁ। ନିଜ ବଦଳିକୁ ବିରୋଧ କରି ହାଇକୋର୍ଟରୁ ଷ୍ଟେ ଅର୍ଡର ଆଣିଛନ୍ତି ଅର୍ଚ୍ଚନା। ଜଣଙ୍କ ପାଖରେ ଅଛି ସରକାରୀ ନିର୍ଦ୍ଦେଶନାମା ତ ଆଉ ଜଣଙ୍କ ପାଖରେ ଅଛି କୋର୍ଟଙ୍କ ନିର୍ଦ୍ଦେଶ। ଅର୍ଚ୍ଚନା ନାୟକ ଛୁଟିରେ ଥିବାବେଳେ ଏହି ପଦରେ ଜଏନ୍ କରିଛନ୍ତି ରାମଚନ୍ଦ୍ର। କାର୍ଯ୍ୟନିର୍ବାହୀ ଚୌକିରେ ବସୁଛନ୍ତି ଅର୍ଚ୍ଚନା ଏବଂ ବାହାରେ ବସୁଛନ୍ତି ରାମଚନ୍ଦ୍ର। ଜଣେ କାମ କରୁଛନ୍ତି, ଅନ୍ୟ ଜଣେ ବସି ରହୁଛନ୍ତି ଆଉ ଅପେକ୍ଷା କରୁଛନ୍ତି ଦାୟିତ୍ୱ ହସ୍ତାନ୍ତର ନିର୍ଦ୍ଦେଶକୁ।
ଓଜିଏଫ୍ଆର୍ ଫର୍ମଟା ପାଇଲା ପରେ ମୁଁ ବିଧିବଦ୍ଧ ଭାବରେ କାର୍ଯ୍ୟନିର୍ବାହୀ ଅଧିକାରୀ ହିସାବରେ କାମ କରିପାରିବି। କିନ୍ତୁ ମୁଁ ମୋର ଜଏନିଂ ରିପୋର୍ଟ ଆକ୍ସେପ୍ଟ ହେଇଛି ଏବଂ ଗଭର୍ଣ୍ଣମେଣ୍ଟକୁ ଫରୱାର୍ଡ ହେଇଛି ଏବଂ ସେ ରିଲିଭ୍ ହେଇଯାଇଛନ୍ତି ମଧ୍ୟ ଏବଂ ତାଙ୍କୁ ରିକ୍ୱେଷ୍ଟ କରାହେଇଛି, ଆପଣ ଓଜିଏଫ୍ଆର୍ ଫର୍ମ ଦିଅନ୍ତୁ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ।
ମୋତେ କୌଣସି ଅର୍ଡର କମ୍ୟୁନିକେଟ୍ ହେଇନି, କିଏ ଜଏନ୍ କଲା, ମୁଁ କେବେ ରିଲିଫ୍ ହେଇଛି କି ନାହିଁ, କିମ୍ବା ଓଜିଏଫ୍ ଫର୍ମରେ କିଛି ଦସ୍ତଖତ ହେଇନି, କିଛି ନାହିଁ। ମୁଁ କିଛି ଜାଣିନି। ମୁଁ ଆଜ୍ ୟୁଜୁଆଲ ଯେମିତି ମୋ ଛୁଟି ସରିଲା, ମୁଁ ଆସିକିରି ମୁଁ ବସିଲି, ମୋ କାମ କଲି, କାରଣ ମୁଁ କୋର୍ଟରୁ ଅର୍ଡର ନେଇକିରି ଆସିଛି ମାସେ ପର୍ଯ୍ୟନ୍ତ ବସିବା ପାଇଁ।
କାର୍ଯ୍ୟନିର୍ବାହୀ ଅଧିକାରୀ ବଦଳି ନିର୍ଦ୍ଦେଶ ଜାଣିବା ପରେ ରମ୍ଭା ଏନ୍ଏସିର ଅଧ୍ୟକ୍ଷା ଓ ଅନ୍ୟ କେତେକ କାଉନସିଲର ମନ୍ତ୍ରୀ ଓ ସଚିବଙ୍କୁ ଭେଟି ଅଭିଯୋଗ କରିଥିଲେ। ନୂଆ ଭାବେ ଆସୁଥିବା ରାମଚନ୍ଦ୍ର ସାହୁଙ୍କୁ ନେଇ ସେମାନେ ଅସନ୍ତୁଷ୍ଟ ଥିବା ଜଣାଇଥିଲେ। ସରକାରଙ୍କ ନିର୍ଦ୍ଦେଶରେ କାମ କରିବାକୁ କହିଛନ୍ତି ଏନ୍ଏସି ଅଧ୍ୟକ୍ଷା।
କାହିଁ ସେମିତି ମୁଁ ନେଇକିରି କରିବି ବୋଲି ସେମିତି ଭାବିନି। ଗଭର୍ଣ୍ଣମେଣ୍ଟ ଯାହା କରିବ, ଡିପାର୍ଟମେଣ୍ଟ ଯାହାକୁ ଦବ, ମୁଁ ତାକୁ ନେଇକି ତୁଲେଇବି ଆମ ଏନ୍ଏସି।
ବିଜେଡି ସରକାରଙ୍କ ଅମଳରେ ସବୁ କିଛି ସମ୍ଭବ। କେଉଁଠି ସରକାର ବାବୁଙ୍କ ଅଭାବ ରହିଥିବା ବେଳେ ଏଠି କିନ୍ତୁ ଗୋଟିଏ ପଦବୀରେ ଦୁଇ ଦୁଇଟି କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ସରକାରଙ୍କ ଠାରୁ ନେଉଛନ୍ତି ଦରମା। ଏହି ଘଟଣାଟିକୁ ନେଇ ଏବେ ସାରା ଗଞ୍ଜାମ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ରମ୍ଭାରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।